1214 କୋଟି ଟଙ୍କାର 8ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ଇଞ୍ଜିନିୟରିଂ ଓ ପଲିଟେକ୍ନିକ୍ ପିଲାଙ୍କ ହଷ୍ଟେଲ ଫି ଛାଡ଼। କରୋନା ଟେଷ୍ଟିଂ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଏପ୍ରିଲରୁ ପୁଣି ଚାଲିବ ସବୁ ପାସେଞ୍ଜର ଓ ଏକ୍ସପ୍ରେସ୍ ଟ୍ରେନ୍। ଶିମିଳିପାଳରେ ନିଆଁ ଲାଗିବାର କାରଣ ଖୋଜୁଛି କେନ୍ଦ୍ରୀୟ ଟିମ୍। 2022 ଶେଷ ସୁଦ୍ଧା ସମଗ୍ର ଏସିଆକୁ 1 ବିଲିୟନ ଟିକା ପଠାଇବା ପାଇଁ କ୍ୱାଡ ଦେଶ ସମୂହ ଏକମତ। ଧାନମଣ୍ଡି ସମସ୍ୟାର ପ୍ରତିବାଦ। ଗୃହରେ ସାନିଟାଇଜର ପିଇବାକୁ ଉଦ୍ୟମ କଲେ ବିଜେପି ବିଧାୟକ, ନିବୃତ୍ତ କରାଇଲେ ମନ୍ତ୍ରୀ ଅନ୍ୟ ସଦସ୍ୟ। କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍, 3 ଦିନରେ ଧରାପଡ଼ିଲେଣି 17 ଲୁଟେରା ଚୋର, ଦାଦାମାନେ ଛାନିଆ। କୋଟି କୋଟି ଟଙ୍କାର ଜିଏସଟି ଠକେଇ, ଭୁବନେଶ୍ୱର ସମେତ 6ଟି ସ୍ଥାନରେ ଚଢ଼ଉ। ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ଆଜି, ସମୟ ସୀମା ଧାର୍ଯ୍ୟ ସମ୍ପର୍କିତ ଚିଠା ଚୂଡ଼ାନ୍ତ।